ପ୍ରିୟର ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଆଜିର ଭିଡ଼ିଓଟି ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ, କିପରି ଅଛି ଏଇ ମାସରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ହେଲେ ବୁଧ, ସପ୍ତମରେ ଅଛନ୍ତି। ମଙ୍ଗଳ, ଶୁକ୍ର, ସୂର୍ଯ୍ୟ, ଗୁରୁ ପ୍ରଥମରେ ଅଛନ୍ତି, କେତୁ ତୃତୀୟ ଗୃହରେ ଅଛନ୍ତି, ରାହୁ ନବମ ଗୃହରେ ଅଛନ୍ତି, ଶନି ଦଶମ ଗୃହରେ ଅଛନ୍ତି। ତ ଆମେ ଏବେ ଯଦି ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବା, ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଗୃହ ବା ପ୍ରଥମ ଗୃହର ସ୍ୱାମୀ ହେଲେ ବୁଧ, ସପ୍ତମରେ ଅଛନ୍ତି, ଅଷ୍ଟମକୁ ଯିବେ। ତ 17 ଜାନୁଆରୀକୁ 17 ଜାନୁଆରୀ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଯେବେ ବୁଧ ଗୃହକୁ ଯିବେ, ଅଷ୍ଟମ ଗୃହକୁ ଭଲ ମାନା ଯାଇଥାଏ। ତ ଆପଣଙ୍କର ତ୍ରିକୋଣ ଭାବ ବନୁଛି। ତାପରେ ଆପଣଙ୍କର ମାନେ ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ଥିଲା ସ୍ୱାସ୍ଥ୍ୟରେ, ବୁଧ ଯେତେବେଳେ ଆପଣଙ୍କର ଦୁର୍ବଳ ଅବସ୍ଥାରେ ଥାଆନ୍ତି, ତ ନିଜ ଭାବନାରେ ଥାଆନ୍ତି, ବହୁତ ଉଚ୍ଚରେ ଥାଆନ୍ତି, ତ ଆପଣଙ୍କ ମଧ୍ୟ ପ୍ରଭାବ ପକାଇଥାଏ। ତ ଆପଣଙ୍କର 17 ଜାନୁଆରୀ ପରେ ଆପଣଙ୍କ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ବୁଲିବାକୁ ବାହାରକୁ ଯାଉଛନ୍ତି, ତାହେଲେ ଜଙ୍କ ଫୁଡ଼୍ ଉପରେ ଟିକେ ଡାଇଟିଂ କରନ୍ତୁ, ମାନେ ଜଙ୍କ ଫୁଡ଼କୁ ଟିକେ ଦୂରେଇକି ରୁହନ୍ତୁ, ଖାଇବା ପିଇବାରେ କଣ୍ଟ୍ରୋଲ କରନ୍ତୁ। ନହେଲେ ଆପଣଙ୍କର ପେଟଜନିତ ସମସ୍ୟା କି ଷ୍ଟୋମାଚ୍ ଇନଫେକ୍ସନ୍ କି ଆପଣଙ୍କର ମୁଣ୍ଡ ବିନ୍ଧା, ଏସବୁ ଛୋଟ ଛୋଟ ଜିନିଷ, ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଆପଣ ଟିକେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ସ୍ୱାମୀ ହେଲେ ଶୁକ୍ର, ସପ୍ତମରେ ଅଛନ୍ତି। ତ 13 ଜାନୁଆରୀକୁ ଅଷ୍ଟମକୁ ଚାଲିଯିବେ। ତ 13 ଜାନୁଆରୀ ପୂର୍ବରୁ ଯଦି ଏକ୍ଜାମ୍ ଅଛି ତ ଆପଣଙ୍କର ଭଲ, ଯେମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କି ଯଦି ଯେକୌଣସି ବି ଏକ୍ଜାମ୍ ଅଛି, ଆପଣଙ୍କର ଭଲ ହେବ। କିନ୍ତୁ ତାପରେ ଅଷ୍ଟମ ଗୃହକୁ ଶୁକ୍ର ଚାଲିଯିବେ, ତ ଆପଣଙ୍କ ନିଜ ଘରକୁ ମିତ୍ର ଘରକୁ ଯିବେ, କିନ୍ତୁ ଟିକେ ଅପଡାଉନ୍, ଯେମିତି ଅପଡାଉନ୍ ହେଇକି କଷ୍ଟ ଟିକେ ରହିବ, କିନ୍ତୁ ଟିକେ ଟାଇମ୍ ଲାଗିବ ସକ୍ସେସ୍ ହେବାକୁ, କିନ୍ତୁ ଆପଣଙ୍କର ଅପଡାଉନ୍ ଚାଲିବ। ତେଣୁ ଆପଣଙ୍କର ଯଦି 13 ଜାନୁଆରୀ ପୂର୍ବରୁ ଏକ୍ଜାମ୍ ଅଛି ତ ଭଲ ଅଛି। ଯଦି 13 ଜାନୁଆରୀ ପରେ କିଛି ଶିକ୍ଷାକୁ ନେଇକି କରୁଛନ୍ତି କି ଶିକ୍ଷା ରିଲେଟେଡ଼୍ କିଛି କରିବାକୁ ଚାହୁଁଛନ୍ତି, ପାଠ ପଢ଼ିବାକୁ ଅଧିକ ଚାହୁଁଛନ୍ତି, ତାହେଲେ ଟିକେ ବେଟର୍ ଦେବନି, ଭଲ ଫଳ ଦେବନି। ତେଣୁ 13 ଜାନୁଆରୀ ପୂର୍ବରୁ ଯାହା କରୁଛନ୍ତି କରନ୍ତୁ, ଭଲ ଫଳ ହିଁ ଦେବ। ଲଭ୍ ରିଲେସନ୍ ବିଷୟରେ ଯଦି କହିବା, ଦେଖନ୍ତୁ, ଲଭ୍ ରିଲେସନ୍ର ଗୃହ ହେଉଛି ସେଇ ପଞ୍ଚମ ଗୃହ। ପଞ୍ଚମ ଗୃହକୁ ବୃହସ୍ପତି ଦେଖୁଛନ୍ତି, ତ ଜ୍ଞାନ ଆପଣଙ୍କର ମାନେ ଭରପୁର ରହିବ। ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି, ତ ପ୍ରଥମ ଘରେ ଏବଂ ପଞ୍ଚମ ଘରକୁ ଏହା ସାଙ୍ଗରେ ତ ରହିବେ। ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଶନି ବି ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ତ ନିଜ କାରଣରୁ ଆପଣଙ୍କର ଧୈର୍ଯ୍ୟ ସହିତ କାମ କରିବେ, କିଛି ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ ତାପରେ ଯେତେବେଳେ ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ, ତେଣୁ ନିଜ ଭିତରେ ଆପଣଙ୍କର ରାଗ ଆଉ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ମାନେ ଆପଣ ରାଗ ରୁଷା ଯାହା ବି କରୁଛନ୍ତି, ସ୍ୱଭାବ ରହୁଛି, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ସର୍ଟ ଟେମ୍ପର ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ, ସେ ତାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କର କଳି ଝଗଡ଼ା ହେଇପାରେ କି ଆପଣଙ୍କର ବ୍ଲକ୍ ହେଇପାରେ, ଏମିତି ଛୋଟ ଛୋଟ କଥାକୁ ନେଇକି କିଛି ହେଇପାରେ। ତେଣୁ ଆପଣ ଟିକେ ତା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଜଣେ କହୁଛନ୍ତି, ଜଣେ ଚୁପ୍ ରହିଯାଆନ୍ତୁ, ଭଲ ହେବ। ତଥାପି ଶୁକ୍ର ବୁଧ ସାଙ୍ଗରେ ଯେହେତୁ ଅଛନ୍ତି, ଯାହା ବି ପ୍ରୋବ୍ଲେମ୍ ଆସିବ ସେଟା ପରେ ସଲ୍ଭ ହେଇଯିବ। ଯଦି ଛୋଟ ଛୋଟ ଜିନିଷକୁ ଆମେ କ'ଣ କହିଲେ, ଛୋଟ ଛୋଟ ଜିନିଷକୁ ଯଦି ଆମେ ରିକଭରି ମାନେ କରିବା ନା, ସେଇଟା ଆମର ସଲ୍ଭ ହେଇଯିବ। କିନ୍ତୁ ସଲ୍ଭ ହେଇଯିବ ଆପଣଙ୍କର। ଆପଣଙ୍କର ତ 70% ଭଲ ଦେଖାଯାଉଛି, ଓଭରଅଲ୍ ଭଲ ଅଛି, କିଛି ଅସୁବିଧା ନାହିଁ। ମ୍ୟାରେଡ଼ ଲାଇଫ୍ ବିଷୟରେ ଯଦି କହିବା, ସପ୍ତମ ଗୃହରେ ଅଛନ୍ତି, ଚତୁର୍ଥ ଗୃହର ସଙ୍ଗମ ବନୁଛି। 15 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଗୃହରେ ହିଁ ବୃହସ୍ପତି ପ୍ରଥମରେ ଅଛନ୍ତି। ତ ସପ୍ତମକୁ ଦେଖୁଛନ୍ତି। ଯଦି ବୃହସ୍ପତି ସପ୍ତମକୁ ଦେଖୁନଥାନ୍ତେ, ତାହେଲେ ମ୍ୟାରେଡ଼ ଲାଇଫ୍ ଆପଣଙ୍କର ପ୍ରୋବ୍ଲେମ୍ ଆସିଥାନ୍ତା। କାରଣ ସପ୍ତମ ଗୃହରେ ଚାରୋଟି ଗ୍ରହର ସଂଯୋଗ ବନୁଛି, ଯେହେତୁ ବୃହସ୍ପତି ଦେଖୁଛନ୍ତି, ଯେହେତୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମ୍ଭାଳି ଯିବେ। ତଥାପି ଲାଇଫ୍ ପାର୍ଟନରଙ୍କ ଭିତରେ ଟିକେ ଜିଦ୍ଦି, ଷ୍ଟୋମାଚ୍ ଆଉ ଆପଣଙ୍କ ରାଗ ଏମିତି ରହିବ। ଆପଣଙ୍କ ଭିତରେ ଟିକେ ଟିକେ ରାଗ ରହିବ, ଆଗ୍ରେସନ୍ ମଧ୍ୟ ରହିବ। ତେଣୁ ନିଜ ଭିତରେ ଆପଣ ଠିକ୍ ବୁଝାମଣା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ନିଜେ ନିଜେ ଉପରେ ବୁଝାମଣା ଠିକ୍ କରିବେ ନା, ସବୁକିଛି ସମାଧାନ ହେଇଯିବ। ଆଉ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ କ୍ୟାରିୟର ଗ୍ରୋଥ୍ ହେବାର ଅଛି। ଆଉ ଆପଣଙ୍କ ଲାଇଫ୍ ପାର୍ଟନର ଦୁଇ ଜଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ଉପରେ ଯଦି ଧ୍ୟାନ ଦେବେ, ଆପଣଙ୍କର ସବୁକିଛି ଲଭ୍ ମାନେ ଆପଣଙ୍କ ଲାଇଫ୍ ଭଲରେ ହିଁ ଚାଲିବ।
ଭାଗ୍ୟର କଥା ଯଦି ଆମେ କହିବା, ଭାଗ୍ୟ ସ୍ଥାନରେ ରାହୁ ବସିଛନ୍ତି, ଭାଗ୍ୟର ସ୍ୱାମୀ ଶନି ଦଶମ ଗୃହରେ ଅଛନ୍ତି। ଶନିଙ୍କର ପ୍ଲାନ୍ ଭଲ ଅଛି, କୌଣସି ସାଢ଼େ ସାତି ବା ତେତ ନାହିଁ, ମାନେ ସାଢ଼େ ସାତ ନାହିଁ। ବୃହସ୍ପତି ମଧ୍ୟ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ତାମାନେ ଭାଗ୍ୟରେ ଆପଣଙ୍କ ବହୁତ ଭଲ ଅଛି। ତାହେଲେ ରାହୁ କ'ଣ କରୁଛନ୍ତି ନା, ଭାଗ୍ୟ ସ୍ଥାନରେ ଟିକେ ଡେଲି ମାନେ ବିଳମ୍ବ କରନ୍ତି। ଆପଣଙ୍କର କନଫିଡେନ୍ସ ଲେବୁଲ୍ ମାନେ ଆପଣ କନଫର୍ମ ହୁଏ। ଯେମିତିକି କିଛି ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାମ ହେଉ, ଗୃହ ନିର୍ମାଣ ହେଉ, ବଡ଼ କାମ କରିବାକୁ ଚାହୁଁଛନ୍ତି, ରାହୁ ଟିକେ ବିଳମ୍ବ କରିଥାନ୍ତି, କିନ୍ତୁ କିଛି ପ୍ରୋବ୍ଲେମ୍ କରିନଥାନ୍ତି। ତଥାପି ଆପଣ କରନ୍ତୁ, ଶନି ଗୁରୁଙ୍କର ସପୋର୍ଟ ଅଛି। ଯଦି ଆପଣଙ୍କର ଭାଗ୍ୟ ରିଲେଟେଡ଼୍ କିଛି କରିବାକୁ ଚାହୁଁଛନ୍ତି, ଯେମିତି କହିଲେ ଜମି କିଣିବା କଥା ହେଉ, ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, କି ବିଜନେସ୍ କରିବାକୁ ଚାହୁଁଛନ୍ତି, କି କିଛି ବି ଭାଗ୍ୟ ରିଲେଟେଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଆପଣ ନିଶ୍ଚିତ ରୂପରେ କରନ୍ତୁ। କ୍ୟାରିୟର କଥା ଯଦି କହିବା, ଦେଖନ୍ତୁ, କ୍ୟାରିୟର ସ୍ଥାନରେ ବି ଶନି ଅଛନ୍ତି। ଶନି ହେଉଛନ୍ତି ଭାଗ୍ୟର ସ୍ୱାମୀ। ତା ମାନେ କାମ ଆସିବ, ରେଜଲ୍ଟ ବି ଭଲ ରହିବ, ଭାଗ ଫେଡ଼ ରହିଛି ଆପଣଙ୍କର ବହୁତ, ମାନେ ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଭଲ ଅଛି। ଶନି ଯେବେ ଭାଗ୍ୟର ସ୍ୱାମୀ ହେଇଥାନ୍ତି, କର୍ମସ୍ଥାନରେ ଅଛନ୍ତି, ପ୍ରଥମରୁ ହିଁ ମଧ୍ୟ ଦୃଷ୍ଟି ଅଛି, ତ ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ହେବ। ଭାଗ୍ୟ ସାଙ୍ଗରେ ଅଛି। ତ ଆପଣଙ୍କର ଯଦି ଜବ୍ ପାଇନାହାନ୍ତି, ଜବ୍ ମିଳିପାରେ, ଜବ୍ ଚେଞ୍ଜ କରିପାରନ୍ତି, ଜବ୍ରେ ଆପଣଙ୍କୁ ଆଚିଭମେଣ୍ଟ ମିଳିପାରେ, ପ୍ରଶଂସା ମିଳିପାରେ, ଜବ୍କୁ ନେଇକି ଆପଣ ଉପର ଲେବୁଲକୁ ଯାଇପାରନ୍ତି। କିଛି ବି ଆପଣ ବହୁତ ଭଲ ଅଛି। କି କ୍ୟାରିୟର ରିଲେଟେଡ଼୍ ଆପଣ କିଛି କରିବାକୁ ଚାହୁଁଛନ୍ତି, ମାନେ ଆପଣ ନିଜେ ନିଜେ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଆପଣଙ୍କର ବୁଦ୍ଧି ପଳାଇ ଆସିବ ଆପଣଙ୍କୁ। ସେଥିପାଇଁ ଆପଣଙ୍କର ବହୁତ ଭଲ ଅଛି। ଯେହେତୁ ଶନି ଭାଗ୍ୟ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କ କ୍ୟାରିୟର ବହୁତ ଭଲ ଦେଖାଯାଉଛି। ଏବେ ଆସନ୍ତୁ ଜାଣିବା ପ୍ରତିକାର। ପ୍ରତିକାର ହେଲା, ଆପଣଙ୍କର ଉପାୟ ହେଲା, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଉ ପଶୁପକ୍ଷୀମାନଙ୍କୁ ନିଶ୍ଚିତ ଆପଣ ଖାଇବାକୁ ଦିଅନ୍ତୁ। ପଶୁପକ୍ଷୀ ହେଉଛନ୍ତି, ମାନେ କହନ୍ତି ପଶୁପକ୍ଷୀ ଖାଇଲେ ହିଁ ଭଲ। ତ ପଶୁପକ୍ଷୀମାନଙ୍କୁ ଯେହେତୁ ଖାଇବାକୁ ଦେଲେ ଭଲ, ତେଣୁ ଆପଣ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେମିତି କହିଲେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଯଦି ଅଶୁଭତ୍ୱ ଥିବ, ତାହେଲେ ନିଶ୍ଚିତ ଆପଣଙ୍କର ଶୁଭ ହେବ।